Friends, welcome to my channel MK Bulletin. Military hospital ପାଇଁ ବହୁତ ଗୁଡ଼ିଏ ନିଯୁକ୍ତି ଗୁଡ଼ିକ ବାହାରିଛି। ଏହି ପଦବୀ ପାଇଁ ଅଲ୍ ଓଭର ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଯାହାକି ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଏଲିଜିବଲ୍ ରହିଛନ୍ତି। ହେଲେ ଏହି ପଦବୀ ପାଇଁ କିପରି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କିପରି ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ କ'ଣ କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇଦେବି। ଏବଂ ଏହି ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ, ଯାହାକି ଏହି ଜବ୍ ରିଲେଟେଡ଼ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଆପଣମାନେ ଠିକ୍ସେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଏହି ନୋଟିଫିକେସନ୍ଟି ଦେଖିଗଲି, Direct Recruitment of Civilian Group C Southern Commander ତରଫରୁ, ଯାହାକି ମିଲିଟାରୀ ହସ୍ପିଟାଲ ପାଇଁ ଏହି ରିକ୍ରୁଟମେଣ୍ଟଟି ବାହାରିଛି। ଏହି ପଦବୀ ପାଇଁ ଅଲ୍ ଓଭର ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଯାହାକି ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଏଲିଜିବଲ୍ ରହିଛନ୍ତି। ସେହିପରି ଭେକେନ୍ସି ଡିଟେଲ୍ସ ଗୁଡ଼ିକ ଦେଖିଗଲି, ଆପଣଙ୍କୁ ଦୁଇଟି ପୋଷ୍ଟର ଭେକେନ୍ସି ଗୁଡ଼ିକ ବାହାରିଛି, ଯାହାକି ପ୍ରଥମେ ଦେଖିବାକୁ ଗଲେ ୱାସରମ୍ୟାନ୍ ପାଇଁ ବାହାରିଛି। ସେହିପରି ଟ୍ରେଡ୍ସମ୍ୟାନ୍ ପାଇଁ ମଧ୍ୟ ଏହି ନିଯୁକ୍ତି ଗୁଡ଼ିକ ବାହାରିଛି। ପ୍ରଥମେ ୱାସରମ୍ୟାନ୍ ପାଇଁ 39 ପୋଷ୍ଟ ଗୁଡ଼ିକୁ ଭେକେନ୍ସି ପାଇଁ ରହିଛି, ଯାହାକି ୟୁଆର୍ ପାଇଁ 19ଟି, ଏସ୍ ସି ପାଇଁ ଚାରୋଟି, ଏସ୍ ଟି ପାଇଁ ତିନୋଟି, ଓବିସି ପାଇଁ ସାତଟି, ସେହିପରି ଇଡବ୍ଲ୍ୟୁଏସ୍ ପାଇଁ ଛଅଟି, ସେହିପରି ଇଏସ୍ଏମ୍ କୋଟାରେ ଆଠଟି ପୋଷ୍ଟ ହିସାବରେ ମୋଟ 29ଟି ପୋଷ୍ଟ ଗୁଡ଼ିକୁ ନିଯୁକ୍ତି ପାଇଁ ବାହାରିଛି। ସେହିପରି ଟ୍ରେଡ୍ସମ୍ୟାନ୍ ପାଇଁ ମୋଟ 24ଟି ପୋଷ୍ଟ ଗୁଡ଼ିକୁ ନିଯୁକ୍ତି ପାଇଁ ବାହାରିଛି। ସେଥିମଧ୍ୟରୁ ୟୁଆର୍ ପାଇଁ 20ଟି, ଏସ୍ ସି ପାଇଁ ଗୋଟିଏ, ଓବିସି ପାଇଁ ଚାରୋଟି, ସେହିପରି ଇଡବ୍ଲ୍ୟୁଏସ୍ ପାଇଁ ଗୋଟିଏ, ସେହିପରି ଇଏସ୍ଏମ୍ କୋଟା ପାଇଁ ତିନିଟି ପୋଷ୍ଟ ହିସାବରେ ମୋଟ 24ଟି ପୋଷ୍ଟ ଗୁଡ଼ିକୁ ନିଯୁକ୍ତି ପାଇଁ ବାହାରିଛି। ମୋଟ ପଦବୀ ସଂଖ୍ୟା ଦେଖିଗଲି 65ଟି ପୋଷ୍ଟ ଗୁଡ଼ିକୁ ନିଯୁକ୍ତି ପାଇଁ ବାହାରିଛି, ଯାହାକି ଆପଣଙ୍କୁ ମିଲିଟାରୀ ହସ୍ପିଟାଲ ତରଫରୁ ବହୁତ ଭଲ ସୁଯୋଗଟି ପୁଣି ଥରେ ଆସିଅଛି। ସେହିପରି ଏଜ୍ ଲିମିଟ୍ ଦେଖିଗଲି, ଆପଣଙ୍କର ବୟସ ମିନିମମ୍ 18 ହେଇଛି, ତେବେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି କ୍ୟାଣ୍ଡିଡେଟ୍ମାନଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଖିଗଲି 25 ଇୟର୍ସ, ଯାହାକି ଆପଣଙ୍କର ବୟସ 18ରୁ 25 ମଧ୍ୟରେ ରହିଛି, ତେବେ ଏହି ପଦବୀ ପାଇଁ ଆପଣମାନେ ଏଲିଜିବଲ୍ ରହିଛନ୍ତି। ଏହାପରେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲି, ଆପଣମାନେ ମିନିମମ୍ 10th class pass, ଯାହାକି ଆପଣମାନେ ମିନିମମ୍ ମେଟ୍ରିକୁଲେସନ୍ ପାସ୍ କରିଛନ୍ତି, ତେବେ ଏହି ପଦବୀ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ସେହିପରି ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟ୍ ମଧ୍ୟ ରହିଛି, ଯାହାକି ଆପଣମାନେ ଏହି ପଦବୀ ପାଇଁ ସିଲେକ୍ଟ ହୋଇଛନ୍ତି, ଆପଣଙ୍କର ପୋଷ୍ଟିଂଟି ଯାହାକି ରହିଛି ଏଏମ୍ସି ୟୁନିଟ୍ରେ ଆପଣଙ୍କର ପୋଷ୍ଟିଂ ରହିବ ବୋଲି ଏହି ନୋଟିଫିକେସନରେ କ୍ଲିୟରଲି ମେନସନ୍ କରାଯାଇଛି। ସେହିପରି place and date of examination, ଯାହାକି ଆପଣଙ୍କର ଏକ୍ଜାମିନେସନ୍ ଆଣ୍ଡ ଡେଟ୍ଟି ଦେଖିଗଲି ଆପଣଙ୍କୁ ଇଣ୍ଟିମେଟେଡ୍ ଲେଟର୍, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଏବଂ ଡେଟ୍ଟି ମେନସନ୍ କରାଯିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା application start date. Application start date ଦେଖିଗଲି, ଏହାର ଆବେଦନ ପ୍ରକ୍ରିୟାଟି ଯାହାକି ଫେବୃଆରୀ 26ରୁ ଏହାର ଆବେଦନ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ ହେଉଛି, ଯାହାକି ଆସନ୍ତା 24 ତାରିଖରେ ଏହାର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ଏହାର ଅଫିସିଆଲ ନୋଟିଫିକେସନଟି ରିଲିଜ୍ କରାଯାଉଛି। ସେହି ଦିନଠୁ ଆରମ୍ଭ କରି ଆସନ୍ତା 45 ଦିନ ପର୍ଯ୍ୟନ୍ତ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଆସନ୍ତା 24 ତାରିଖରୁ ଆରମ୍ଭ କରି 11th April ପର୍ଯ୍ୟନ୍ତ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଠାରେ ଆହୁରି ମଧ୍ୟ ମେନସନ୍ କରାଯାଇଛି, ଯାହାକି ଆପଣମାନେ ସେଣ୍ଟ୍ରାଲ, ଷ୍ଟେଟ୍, ପିଏସ୍ୟୁରେ ଆପଣମାନେ ୱାର୍କିଂ ପର୍ସନ୍ ଅଛନ୍ତି, ତେବେ ଆପଣମାନେ ଯାହାକି ଆପଣଙ୍କର ଏନ୍ଓସି ମଧ୍ୟ ଦେବାକୁ ପଡ଼ିବ। ସେହିପରି ଆପଣଙ୍କୁ ଏହି ଚାକିରିରେ ଆପଣଙ୍କର ପେନ୍ସନ୍ ସ୍କିମ୍ ମଧ୍ୟ ରହିବାର ଚାନ୍ସଟି ରହିଛି। ସେହିପରି ଆପଣଙ୍କର ପୋଷ୍ଟିଂ ଯାହାକି ରହିଛି ଏନିୱେୟାର ଇନ୍ ଇଣ୍ଡିଆ, ଯାହାକି ଇଣ୍ଡିଆ ଭିତରେ ଆପଣଙ୍କର କେଉଁଠି ହେଲେ ଆପଣଙ୍କର ପୋଷ୍ଟିଂ ଦିଆଯିବ ବୋଲି ଯାହାକି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ ଦେଖିଗଲେ ଆପଣମାନେ ଯାହାକି ପୋଷ୍ଟାଲ ମାଧ୍ୟମରେ ଏହାର ଆପ୍ଲିକେସନ୍ ଫିଜ୍ଟି ସେଣ୍ଡ କରିବାକୁ ପଡ଼ିବ, ଯାହାକି ପୋଷ୍ଟାଲ ଅର୍ଡ଼ରରେ ଆପଣମାନେ ₹100 ଏହାର ଆପ୍ଲିକେସନ୍ ଫିଜ୍, ଯାହାକି ଚାର୍ଜ ହିସାବରେ ଏହାର ଆପ୍ଲିକେସନ୍ ଫିଜ୍ଟି ନିଆଯାଉଛି, ଯାହାକି ଅଦର ରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫିଜ୍ଟି ନାହିଁ। ସେହିପରି ଏହାର ପୋଷ୍ଟାଲ ଆଡ୍ରେସଟି ଦେଖିଗଲି, ପୋଷ୍ଟାଲ ଅର୍ଡ଼ରଟି ଦେଖିଗଲି, ରେଜିମେଣ୍ଟ ଫଣ୍ଡ ଆକାଉଣ୍ଟ, MH Chennai, ଯାହାକି ଏହି ଆଡ୍ରେସକୁ ଆପଣମାନେ ପୋଷ୍ଟାଲ ଅର୍ଡ଼ର ମାଧ୍ୟମରେ ଆପଣଙ୍କର ପେମେଣ୍ଟଟି କରିପାରିବେ। ଏହାପରେ ଦେଖିନେବା ଡକୁମେଣ୍ଟ ରିକ୍ୱାର୍ଡ଼। ଏହାର ଡକୁମେଣ୍ଟ ଗୁଡ଼ିକୁ ଦେଖିଗଲି ଆପଣଙ୍କର all educational certificate, caste certificate, ସେହିପରି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେଥିରେ ମଧ୍ୟ certificate, birth certificate, domestic certificate, nationality certificate, ସେହିପରି Indian passport, permanent residency certificate, ଏହିପରି ହିସାବରେ ଡକୁମେଣ୍ଟ ଗୁଡ଼ିକୁ ସେଣ୍ଡ କରିପାରିବେ, ଯାହାକି ଆପଣମାନେ ସେଲ୍ଫ ଆଟାଚଡ୍ କରି ଏହି ପଦବୀ ପାଇଁ ସେଣ୍ଡ କରିବାକୁ ପଡ଼ିବ।
ସେହିପରି ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଏହି ପଦବୀ ପାଇଁ ଅଧିକ ପରିମାଣରେ ଆପ୍ଲାଏ କରୁଛନ୍ତି, ତେବେ ଏଥିମଧ୍ୟରୁ ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କୁ ଏହି ପଦବୀ ପାଇଁ ସିଲେକ୍ସନ୍ ଗୁଡ଼ିକ କରାଯିବ ବୋଲି ଏହି ନୋଟିଫିକେସନରେ କ୍ଲିୟରଲି ମେନସନ୍ କରାଯାଇଛି। ସେହିପରି ଏଠାରେ ଆହୁରି ମଧ୍ୟ ମେନସନ୍ କରାଯାଇଛି, ଯଦି ଆପଣମାନେ ଦୁଇଟି ପୋଷ୍ଟ ଗୁଡ଼ିକ ମଧ୍ୟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦୁଇଟି ଅଲଗା ଅଲଗା ପୋଷ୍ଟ ହିସାବରେ ଆପଣମାନେ ସେଣ୍ଡ କରିପାରିବେ। ସେହିପରି ଏଠାରେ ଆଡ୍ରେସଟି ମଧ୍ୟ ଗୋଟେ ମେନସନ୍ କରାଯାଇଛି। ହେଲେ ଫ୍ରେଣ୍ଡସ୍, ଏହି ପଦବୀ ପାଇଁ ଯାହାକି ଆସନ୍ତା 24 ତାରିଖରୁ କେବଳ ଅଫଲାଇନ୍, କେବଳ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ସେହିପରି ଏହାର ପୋଷ୍ଟାଲ ଆଡ୍ରେସଟି ଦେଖିଲେ, The Commandant, Military Hospital, Defence Colony Road, Chennai, Tamil Nadu, PIN 600032, ଯାହାକି ଏହି ଆଡ୍ରେସକୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆସନ୍ତା 24 ତାରିଖରେ ନେକ୍ସଟ 45 ଡେଜ୍ ମଧ୍ୟରେ ଆପଣମାନେ ସେଣ୍ଡ କରିପାରିବେ। ସେହିପରି ଏହାର ସିଲେକ୍ସନ୍ ପ୍ରୋସେସଟି ଦେଖିଲେ, ଆପଣଙ୍କୁ କେବଳ ରାଇଟେନ୍ ଏକ୍ଜାମିନେସନ୍ ମାଧ୍ୟମରେ ଆପଣଙ୍କୁ, ଯାହାକି ରିଟନ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କୁ ଏହି ପଦବୀ ପାଇଁ ସିଲେକ୍ସନ୍ କରାଯିବ। ଆପଣଙ୍କୁ 2 ଆୱାର୍ସର ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାଯିବ, ଯାହାକି ଆପଣଙ୍କୁ କୋଶ୍ଚିନ୍ ଗୁଡ଼ିକ ହିନ୍ଦୀ କିମ୍ବା ଇଂଲିଶରେ ଆସିବାର ଚାନ୍ସଟି ରହିଛି। ସେହିପରି ଆପଣଙ୍କର କୋଶ୍ଚିନ୍ ଗୁଡ଼ିକର ଯାହାକି ରହିଛି, ଆପଣଙ୍କୁ 10th standard ହିସାବରେ ଆପଣଙ୍କ କୋଶ୍ଚିନ୍ ଗୁଡ଼ିକ ଆସିବ। ସେହିପରି ଏହାର ଏକ୍ଜାମ୍ ପ୍ୟାଟର୍ନଟି ଦେଖିଲେ, ଜେନେରାଲ ଇଣ୍ଟେଲିଜେନ୍ସି ଆଣ୍ଡ ରିଜନିଂରୁ 25ଟି କୋଶ୍ଚିନ୍ ଆସିବ, ଯାହାକି 25 ମାର୍କ ରଖାଯାଉଛି। ଜେନେରାଲ ଆୱାରନେସ୍ରୁ 50ଟି କୋଶ୍ଚିନ୍ ଆସିବ, ଯାହାକି 50 ମାର୍କ ରଖାଯାଉଛି। ସେହିପରି ଜେନେରାଲ ଇଂଲିଶରୁ 50ଟି କୋଶ୍ଚିନ୍ ଆସିବ, 50 ମାର୍କ ରଖାଯାଉଛି। ସେହିପରି ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ରୁ 25ଟି କୋଶ୍ଚିନ୍ ଆସୁଛି, ଯାହାକି 25 ମାର୍କ ରଖାଯାଉଛି। ଏହିପରି ଆପଣଙ୍କୁ 200 ମାର୍କର ଆପଣଙ୍କର ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାଯିବ, ଯାହାକି ଆପଣଙ୍କୁ 2 ଘଣ୍ଟା ବ୍ୟବଧାନ ମଧ୍ୟରେ ଏହି ଏକ୍ଜାମିନେସନ୍ଟି କମ୍ପ୍ଲିଟ୍ କରିବାକୁ ପଡ଼ିବ। ହେଲେ ଫ୍ରେଣ୍ଡସ୍, ଏହା ଥିଲା ଏହି ନୋଟିଫିକେସନରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି। ଯେଉଁ ସମୟରେ ଏହାର ଅଫିସିଆଲ ନୋଟିଫିକେସନଟି ରିଲିଜ୍ କରାଯାଉଛି, ସେହି ସମୟରେ ଆପଣଙ୍କୁ ଅନ୍ୟ ଭିଡ଼ିଓ ମାଧ୍ୟମରେ ଏହାର ଅନେକ ଡିଟେଲ୍ସ ଗୁଡ଼ିକୁ ମଧ୍ୟ ମୁଁ କ୍ଲିୟରଲି ଜଣାଇଦେବି। ଫ୍ରେଣ୍ଡସ୍, ଏହା ଥିଲା ଏହି ନୋଟିଫିକେସନର ଇମ୍ପୋର୍ଟାଣ୍ଟ ଇନଫର୍ମେସନଟି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଏହାର ସମ୍ପୂର୍ଣ୍ଣ ଇନଫର୍ମେସନଟି ପାଇପାରୁଛ ବୋଲି ମୁଁ ଆଶା କରୁଛି। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଏହିପରି ଅନେକ ଜବ୍ ଅପଡ଼େଟ୍ ଗୁଡ଼ିକୁ ଆପଣମାନେ ଠିକ୍ ସମୟରେ ପାଇପାରିବେ। ଏବଂ ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। Thank you for watching.